କିଣିବା ପରେ ଏବେ ଏଲନ୍ ମସ୍କଙ୍କ ଉପରେ ସତେ ଯେମିତି ଭାରି ପଡ଼ିଛନ୍ତି ଶନି। ଗୋଟିଏ ପଟେ ସାରା ବିଶ୍ୱରେ ତାଙ୍କୁ ସମାଲୋଚନା କରାଯାଉଥିବା ବେଳେ ଅନ୍ୟପଟେ ସେ ଏବେ ଗରିବ ହେଉଛନ୍ତି। କମି କମି ଯାଉଛି ତାଙ୍କର ସମ୍ପତ୍ତି। ଗୋଟିଏ କି ଯୋଡ଼ିଏ ନୁହେଁ, ଏକାଥରକେ 200 ବିଲିୟନ ଡଲାର ପରିମାଣର ସମ୍ପତ୍ତି ତାଙ୍କର କମିଯାଇଛି। ଧନୀ ତାଲିକାର 1 ନମ୍ବର ତାଲିକାରେ ରହିଥିଲେ ବି ଏବେ ତାଙ୍କର ସମ୍ପତ୍ତିର ପରିମାଣ ଯେଉଁଭଳି ଭାବରେ କମିବାରେ ଲାଗିଛି, ତାହା ଆଶ୍ଚର୍ଯ୍ୟଜନକ। ତାଙ୍କୁ ଦେଖିଲେ ଲାଗୁଛି ଏଲନଙ୍କ ଏହି 1 ନମ୍ବର ସ୍ଥାନ ଆଉ ବେଶୀ ଦିନ ନୁହେଁ, କାରଣ ବିଶ୍ୱ ଧନୀ ତାଲିକାର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ବ୍ୟକ୍ତିଙ୍କ ସମ୍ପତ୍ତି କ୍ଷିପ୍ର ବେଗରେ ଉପରମୁହାଁ ହେବାରେ ଲାଗିଛି। 200 ମିଲିୟନ ଅର୍ଥାତ୍ ମୋଟାମୋଟି ହିସାବ କଲେ 16,31,070 କୋଟି ଟଙ୍କା ହେବ। ତେବେ ହଠାତ୍ ଏତେ ପରିମାଣର ସମ୍ପତ୍ତି କାହିଁକି କମିଲା, ଏବେ ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଆନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ଖବର ଅନୁସାରେ ଏଲନ୍ 44 ମିଲିୟନ ଡଲାର ଦେଇ ଟ୍ୱିଟର କିଣିବା ପରେ ତାଙ୍କର ଏଭଳି ସମସ୍ୟା ଉପୁଜିଛି। ପ୍ରସ୍ତୁତ କରୁଥିବା ଟେସ୍ଲା କମ୍ପାନୀରେ ନିବେଶ କରିଥିବା ବଡ଼ ବଡ଼ ପୁଞ୍ଜି ନିବେଶକାରୀ ନିଜର ପୁଞ୍ଜି ପ୍ରତ୍ୟାହାର କରିବା ପରେ ଏଲନଙ୍କ ସମ୍ପତ୍ତିରେ ହ୍ରାସ ପାଇଛି। ଏହି 200 ବିଲିୟନ ହ୍ରାସ ପରେ ଫୋର୍ବସ ରିପୋର୍ଟ ଅନୁସାରେ ଏଲନଙ୍କର ଏବେ ମୋଟ ସମ୍ପତ୍ତି 194.8 ବିଲିୟନ ଡଲାର ରହିଛି। ଏପ୍ରିଲରେ ଟେସ୍ଲା କମ୍ପାନୀ ନିଜ ମାର୍କେଟ ଭ୍ୟାଲୁର ପାଖାପାଖି 50% ତଳକୁ ଖସିଛି, ଅର୍ଥାତ୍ ପ୍ରାୟ 70 ବିଲିୟନ ଡଲାର ଏହାର ଭ୍ୟାଲୁ କମିଛି। ତେବେ ଟେସ୍ଲା କମ୍ପାନୀର ଭ୍ୟାଲୁ ଏଥିପାଇଁ ମଧ୍ୟ କମୁଛି ବୋଲି କୁହାଯାଉଛି ଯେ ଏଲନ୍ ଏବେ ଅଧିକାଂଶ ସମୟ ଟ୍ୱିଟରକୁ ଦେଉଛନ୍ତି। ଟ୍ୱିଟର କିଣିବା ପରେ ସେ ଟେସ୍ଲା କମ୍ପାନୀକୁ ନେଇ ଅଧିକ ଟ୍ୱିଟ୍ ବି କରିନାହାନ୍ତି। ଗୋଟିଏ କି ଦୁଇଟି ଟ୍ୱିଟ୍ ଟେସ୍ଲାକୁ ନେଇ କରିଥିବା ବେଳେ ସେ ଏବେ ଟ୍ୱିଟର ୟୁଜରଙ୍କ ଠାରୁ ଟଙ୍କା ନେଇ ବ୍ଲୁ ଟିକ୍ ଦେବା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଏହି କାମରେ ସେ ବେଶ ବ୍ୟସ୍ତ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।